କଡେଇ ସେବା ସମବାୟ ସମିତିର ସଭାପତି ଓ ବୋର୍ଡ ଡାଇରେକ୍ଟରଙ୍କ ଶପଥ ଗ୍ରହଣ ଉତ୍ସବ। ବନ୍ଦାଳ ଗ୍ରାମଦେବତୀ ମା ରୁକୁଣା ଦେବୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ଏକ ବିରାଟ ପଟୁଆରରେ କଡେଇ ସେବା ସମବାୟ ସମିତିର ନବନିର୍ବାଚିତ ଯୁବ ସଭାପତି ସମାଜସେବୀ ଅଭୟ କୁମାର ସାମଲ ଆସି ପଞ୍ଚାୟତ କାର୍ଯ୍ୟାଳୟ ପହଞ୍ଚି ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଥିଲେ। କଡେଇ ସେବା ସମବାୟ ସମିତି ସେବା କ୍ଷେତ୍ରରେ ଦୀର୍ଘ ଦିନର ପୁଞ୍ଜୀଭୂତ ଅଭିଜ୍ଞତା ଓ ସମିତି ଅଧୀନସ୍ଥ ଚାଷୀମାନଙ୍କ ସମସ୍ୟା ସମାଧାନ କ୍ଷେତ୍ରରେ ରକ୍ଷା କବଚ ସାଜି କାର୍ଯ୍ୟ ସମ୍ପାଦନ କରୁଥିବା ମହାନ କୃଷକ ନେତା, ଯୁବ ପ୍ରତିଭା ଅଭୟ କୁମାର ସାମଲ ପଟୁଆରରେ ଆସୁଥିବା ବେଳେ ବାଜା, ବାଣ, ହୁଳହୁଳି ଓ ଶଙ୍ଖଧ୍ୱନିରେ ରାସ୍ତା ଫାଟି ପଡୁଥିଲା ପରି ମନେ ହେଉଥିଲା। ଏହି ଶପଥ ଗ୍ରହଣ ଉତ୍ସବରେ ପ୍ରାକ୍ତନ ଶିକ୍ଷକ ତଥା ମୁନି ସମାଜର ଯୋଗୀମୁନି ଧ୍ରୁବ ଚରଣ ପ୍ରଧାନ ସଭାପତିତ୍ୱ କରିଥିଲେ। ଏହି ଶପଥ ଗ୍ରହଣ ଉତ୍ସବରେ ପଲ୍ଲୀ ମଙ୍ଗଳ ସେବା ସମବାୟ ସମିତିର ସଭାପତି ସଞ୍ଜୟ କୁମାର ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଓଜସ୍ୱିନୀ ବକ୍ତବ୍ୟ ରଖିଥିଲେ। ସମସ୍ତ ବୋର୍ଡ ଡାଇରେକ୍ଟରମାନେ ନବନିର୍ବାଚିତ ସଭାପତି ଶ୍ରୀ ସାମଲଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ପ୍ରଦାନ କରି ଅଭିନନ୍ଦନ ଜଣାଇଥିଲେ। ଏହି ଚିତ୍ତାକର୍ଷକ ଉତ୍ସବରେ ଉପସଭାପତି ରାଧାରାଣୀ କର, ବନ୍ଦାଳ ସରପଞ୍ଚ ବୈଜୟନ୍ତୀ ବିଶ୍ୱାଳ, ବଦଘୁମୁରି ସରପଞ୍ଚ ଅକ୍ଷୟ କୁମାର ରାଉତରାୟ, ବରିଷ୍ଠ ସଭ୍ୟା କାମିନୀ ପଣ୍ଡା, ବସନ୍ତ ପ୍ରଧାନ, ରସାନନ୍ଦ ସାହୁ, ଶ୍ରୀକାନ୍ତ ମହାନ୍ତି, ସୁଲୋଚନା ପ୍ରଧାନ, ଲକ୍ଷ୍ମୀଧର ବିଶ୍ୱାଳ, ବନ୍ଦାଳ ଗ୍ରାମ ପଞ୍ଚାୟତ ସଭାପତି ଅଜୟ ବିଶ୍ୱାଳ, ଶିବଶଙ୍କର ପରିଡ଼ା ପ୍ରମୁଖ ଯୋଗଦେଇ କଡେଇ ସେବା ସମବାୟ ସମିତିକୁ ଆଗେଇ ନେବା ପାଇଁ ସଭାପତିଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବେ ଓ ପ୍ରତ୍ୟେକ କ୍ଷେତ୍ରରେ ସଭାପତିଙ୍କୁ ସାହାଯ୍ୟ ଓ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
କୁମାର ରାଉତରାୟ, ସରପଞ୍ଚ, ବଡ଼ଘୁମୁରି।
ଯାହାକି ଆଜି ବି କଢେଇ ସେବା ସମବାୟ ସମିତି ଶପଥ ଉତ୍ସବରେ ଆପଣ ଯୋଗ ଦେଇଛନ୍ତି, ଜଣେ ସରପଞ୍ଚ ଏବଂ ବୋର୍ଡ଼ର ମେମ୍ବର ହିସାବରେ କେତେ ପ୍ରାଧାନ୍ୟ ଦେବେ ଚାଷୀମାନଙ୍କ ପ୍ରତି?
ଏହା ଏକ ସରକାରଙ୍କ ଗୁରୁ ଦାୟିତ୍ୱ ଏବଂ ଯାହା ଆମମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ। ସବାଗ୍ରେ ସାରା ଓଡ଼ିଶାରେ ଚାଷୀମାନଙ୍କୁ ଆମେ ଯଦି ଗୁରୁତ୍ୱ ନ ଦେବା, ତାହେଲେ ଏ ମାନବ ସମାଜ ଧ୍ୱଂସ ପାଇଯିବ। ତେଣୁକରି ପ୍ରାଥମିକ ସ୍ତରରେ ଚାଷୀମାନେ ପ୍ରଥମ, ତାପରେ ଅନ୍ୟମାନେ।
ସାର୍, ଯାହାକି ଆଜି ପଞ୍ଚାୟତ ସମବାୟ ସମିତିରେ ଆଜି ଶପଥ ଗ୍ରହଣ ଉତ୍ସବ ଥିଲା, ଯାହାକି ଆଜି ସମସ୍ତ କର୍ମକର୍ତ୍ତାକୁ ନେଇ ଆଜି ଶପଥ ନେଇଛନ୍ତି। ବିଶେଷ କରି ବର୍ତ୍ତମାନ ଚାଷୀଙ୍କର ପଞ୍ଜୀକରଣ ଚାଲିଛି, ତା ଉପରେ କ'ଣ ମତ ରଖିବେ?
ଆର ବର୍ଷ।